ନାଇଁ, ଝିଅ ଫିଅ ଦେଖିବାର ନାହିଁ।
ଝିଅ ଦେଖିବାର ନାହିଁ। ଏ ମୁହଁଟାକୁ ମନେ ରଖନ୍ତୁ, ସେ କେବେ ବାହା ହବନି। ଆଉ ଯୋଉ ଝିଅ ଯଦି ତାକୁ ବାହା ହେଲା, ତାପରେ ତା କଥାବାର୍ତ୍ତା, କାହିଁକି ନା ଇଏ କହିଛି ମୋର ଝିଅ ଫିଅ ଦରକାର ନାହିଁ। ଝିଅ ଦରକାର ନାହିଁ, ସ୍ତ୍ରୀ ଲୋକ ଦରକାର। ଯଦି ଭବିଷ୍ୟତରେ ଗୋଟେ ସ୍ତ୍ରୀଟେ, ତମେ ତ ବାହା ହବ ନିହାତି, ସ୍ତ୍ରୀଟା କୋଉ ବାଣ ଭଳିଆ ହେଇଥିବା ଦରକାର? କୁମ୍ପି, ତାଳ ଫୋଟକା, ଝୁରଝୁରି, କାହା ଭଳିଆ?
ତାଳ ଫୁଟକା।
ଝୁରଝୁରି ଆଉ କୁମ୍ପି ବାଣ ଆଉ ସେଇଟା କ'ଣରେ ଡିଆସିଲି।
ଏ ଲୋକକୁ ଦେଖିଲେ ଲାଗୁଛି ସେ ଝୁରୁଝୁରି ଡିଆସିଲି ପ୍ରଡକ୍ଟ।
ଲଗେଇଲେ ବେଶ।
ରକେଟ କେମିତି ଉଡ଼େ, ଟିକେ ଆୱାଜ କଲ କର ଟିକେ। ଆଉ କର ଟିକେ। ରକେଟ କେମିତି କିରକିରି ଆୱାଜ କରେ। ଆଣ୍ଡ बड़ा बड़ा सब बड़ा बड़ा देखा, सब मन बड़ा हो गया, साला ओडिशा का पर्व पर्वाणी भूल गया। ଆଉ ଅତି ବଡ଼ ନିର୍ଲଜ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମି ପୁଚ ପୁଚ ପରିବାର ତରଫରୁ ହ୍ୟାପି ହ୍ୟାପି ଆଣ୍ଡ ସେଫ୍ ଦିୱାଲି। ହୁଏତ ଏ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ଦୀପାବଳି ତ ସରିଯାଇଥିବ ନିହାତି ଭାବରେ, କିନ୍ତୁ ଏମିତି ପର୍ବପର୍ବାଣୀ ଦିନମାନଙ୍କରେ ଘରଠୁ ଦୂରରେ ରହିକି, ଘରକୁ ମିସ୍ କରିକି, ପରିବାରକୁ ମିସ୍ କରିକି କେମିତି ନିଜ ପେଟ ପୋଷିବା ପାଇଁକି ଷ୍ଟ୍ରଗଲ୍ କରୁଛନ୍ତି ଆଉ ପର୍ବପର୍ବାଣୀରେ ଘରକୁ ବହୁତ ମିସ୍ କରୁଛନ୍ତି, ସେମିତିଆ ଗୋଟେ ଆଟମୋସ୍ଫିୟରକୁ ମୁଁ ପଳେଇ ଆସିଛି। ତ କାମ ତ କରୁଛନ୍ତି ସତ, ପରିବାର ପୋଷଣ ବି କରୁଛନ୍ତି ସତ, କିନ୍ତୁ ପାଖରେ ପରିବାର ନାହାନ୍ତି। ତ ଏଇସବୁ ମାହୋଲ ଭିତରେ ପରିବାରକୁ ସେମାନେ କେତେ ମିସ୍ କରୁଛନ୍ତି, ସେମିତିଆ ଗୋଟେ ଜାଗାକୁ ମୁଁ ପଳେଇ ଆସିଛି। ଆଉ ସେମାନଙ୍କର ମେଣ୍ଟାଲ ହେଲ୍ଥ କେମିତିକା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଆଉ ସେଥିରୁ ମଧ୍ୟ ବହୁତ କିଛି କଥା ଶିଖିବା। ମୁଁ ଆଜି ଆସିକି ପହଞ୍ଚିଛି, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ପ୍ରିୟର ଷଢ଼ଙ୍ଗୀ ବାବୁ IT ସେକ୍ଟରରେ କାମ କରନ୍ତି। ତ ତାଙ୍କରି IT ସେକ୍ଟରର କିଛିଟା ପିଲାମାନେ, ଯେଉଁମାନେ କି ଘର ପରିବାରଠୁ ବହୁତ ଦୂରରେ ଅଛନ୍ତି, ଦୀପାବଳି ଘରେ କେମିତି ବନାଉଛନ୍ତି ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖୁଛନ୍ତି। ଏଠି ମଧ୍ୟ ଦୀପାବଳି କେମିତି ମନା ହେଉଛି ତାକୁ ବି ଦେଖୁଛନ୍ତି, କିନ୍ତୁ ମନ ଭିତରେ ସେ କୋହକୁ ସମ୍ଭାଳିକି ସେମାନେ କେମିତି ନିଜର କାମ ଆଉ କର୍ମମୟ ଜୀବନରେ ଆଗକୁ ବଢ଼ୁଛନ୍ତି, ଚାଲନ୍ତୁ ଟିକେ ଦେଖିବା ଆଉ ତାଙ୍କ ସହିତ ଟିକେ ଚଟପଟା କଥା ହେବା, ତାଙ୍କ ସହିତ ଟିକେ ଚିଟଚାଟ୍ କରିବା। କାହିଁକିନା ଯଦି ଫେଷ୍ଟିଭାଲ ମାହୋଲରେ ଆମେ ସେମାନଙ୍କ ମୁହଁରେ ଟିକେ ହସ ଭରି ଦେଉଛେ, ତାହେଲେ ଆମ ଦୀପାବଳି ବନିଗଲା। ଆସନ୍ତୁ ଯିବା ଦେଖିବା। ତେବେ ଇଏ ହେଉଛି ସେଇ ମାହୋଲ ଆଉ ସେ ମାହୋଲ ଭିତରେ ମୁଁ ଆସିକି ପଶି ଯାଇଛି। ଇଏ ହେଉଛି ସେଇ ମାହୋଲ। ଇଏ ହେଉଛନ୍ତି କେ ରାମବାବୁ। ତ ତାଙ୍କ ଘର କୋଉଠି ଆଉ ଦୀପାବଳିରେ ସିଏ ଏଠି କାହିଁକି ଅଛନ୍ତି, ଛୁଟି କାହିଁକି ନେଇନାହାନ୍ତି, କ'ଣ ଟିକେ ତାଙ୍କ ବିଷୟରେ ଚାଲନ୍ତୁ ପଚାରିବା। କେ ରାମବାବୁ ଏମିତିଆ ନା କ'ଣ ପାଇଁ?
ଏ ଘରେ ଦେଇ ଦେଇଛନ୍ତି ଆଉ ମୁଁ କଣ?
ମାନେ ସବୁ ଦୋଷ ଘରର? ହାଁ?
ଘରର ଦୋଷ।
ହାଁ? ତମେ ସତରେ ଏମିତିଆ କଥାବାର୍ତ୍ତା କର? କାଲି ସକାଳେ ଝିଅ ଦେଖିବାକୁ ଗଲାବେଳକୁ ଏମିତି କଥାବାର୍ତ୍ତା କର?
ନାଇଁ, ଝିଅ ଫିଅ ଦେଖିବାର ନାହିଁ।
ଝିଅ ଦେଖିବାର ନାହିଁ। ଏ ମୁହଁଟାକୁ ମନେ ରଖନ୍ତୁ, ସେ କେବେ ବାହା ହବନି। ଆଉ ଯୋଉ ଝିଅ ଯଦି ତାକୁ ବାହା ହେଲା, ତାପରେ ତା କଥାବାର୍ତ୍ତା, କାହିଁକି ନା ଇଏ କହିଛି ମୋର ଝିଅ ଫିଅ ଦରକାର ନାହିଁ। ଝିଅ ଦରକାର ନାହିଁ, ସ୍ତ୍ରୀ ଲୋକ ଦରକାର।
ଏବେ ଦରକାର ନାହିଁ ମୁଁ କହିଲି।
ଏବେ ଦରକାର ନାହିଁ। ତ ଏଇଟା ଟିକେ ଆମର ମଜାମସ୍ତି ଥିଲା। ତ ସାନ ଭାଇଟା ଯେହେତୁ ଟିକେ ମଜାମସ୍ତି ଏମିତି ଚଳିବ, କାହିଁକିନା ଦୀପାବଳିର ମାହୋଲ ଆଉ ପରିବାରକୁ ଛାଡ଼ିକି ସେମାନେ ଏଠି ଅଛନ୍ତି। ଦୀପାବଳିର ମାହୋଲରେ ତମେ ଏଠି କାହିଁକି ଅଛ?
ଏଠି ଆଉ କାମ କରିବ।
କାମ କର। ଘର କଥା ମନେ ପଡୁନି? ସତ କହିବ।
ଘର କଥା ମନେ ପଡୁଛି ଏମିତି।
ମାନେ ଆଜି ଗୋଟେ ମେମୋରି ସେୟାର କର, ଛୋଟବେଳେ ଯେତେବେଳେ ଦୀପାବଳିରେ ତମେ ଘରେ ଥିଲ, ଘର ଲୋକଙ୍କ ସହିତ ଗୋଟେ ଏମିତି ମେମୋରି କୁହ ଯେମିତିକି ଆଜି ତମର ସେଟା ବେଶୀ ମନେ ପଡୁଛି ଦୀପାବଳିର।
ଘରେ କ'ଣ ଆଜି ସେଲିବ୍ରେସନ ଘରେ ସମସ୍ତେ କରୁଥିବେ ମିଶିକି ଘରେ ଫ୍ୟାମିଲି, ଆମେ ଏଠି ଏକା।
ନାଇଁ, ଛୋଟବେଳେ ଗୋଟେ ମେମୋରି ସେୟାର କର।
ଛୋଟବେଳେ କୋଉ ମେମୋରି?
ବାଣ ଫାଣ ଫୁଟାଅ ନା ଫୁଟାଅନି? ଏମିତି କେବେ ହେଇଛି କାହା ପଛପଟେ ଫୁଟେଇ ଦେଇଛ?
ସେ ସବୁ ବହୁତ ହେଇଛି। ପଛପଟେ ଫୁଟେଇ ଦେଇଥିବୁ, କାହାକୁ ବନ୍ଧୁକ ମାରି ଦେଇଥିବୁ। ଯାହା ପାଖରେ ଗନ୍ ରହିଲା ସେ ପୋଲିସ, ମୁଁ ପୋଲିସ।
ଏଠି ସେମିତି କାହା ପଛପଟେ ଲାଗିବାକୁ ଇଚ୍ଛା ନାହିଁ?
ଲାଗିବାର ଇଚ୍ଛା।
କାହା ପଛପଟେ ଲାଗିବାର ଇଚ୍ଛା?
ସମୟ।
ବର୍ଷ ଏଠି ଚାକିରି କଲା ପରେ ମ୍ୟାକ୍ସିମମ୍ ଘରେ ହିଁ ନଥାଅ?
ନାଇଁ, ଏବେ ଏଇ ବର୍ଷ ନାଇଁ, ମୁଁ ଲାଷ୍ଟ ଇୟର ତ ଥିଲି।
କୋଉଠି, ଘରେ?
ଲାଷ୍ଟ ଇୟର ନାଇଁ, ଲାଷ୍ଟ ଲାଷ୍ଟ 2 ବର୍ଷ, ଲାଷ୍ଟ 2 ବର୍ଷ ହେଲା ନାଇଁ।
କିନ୍ତୁ ସତ କଥା ହେଲା, ସତ କୁହ, ଘରକୁ ମିସ୍ କରୁଛ ନିହାତି?
ଅବଭିୟସଲି ଘରକୁ ତ ମିସ୍ ତ କରୁଛୁ।
ଏତେ ଯଦି ମିସ୍ କରୁଛ, ଘରକୁ ପଳେଇଲନି? ଖାଲି ଅବଭିୟସଲି କହିଦେଲେ କ'ଣ ହବ?
ଯେ ଆଉ ଛୁଟି ବି ମିଳିବାର ଅଛି ସବୁ ଜିନିଷ।
ସତରେ ଏଇ ପରିସ୍ଥିତିରେ ଏମିତି ଲାଗେ, ଖାସ୍ ଆମରି ଆମ ରାଜ୍ୟରେ ଏମିତି କମ୍ପାନୀଟେ ଥାନ୍ତା, ଆମ ଘର ପାଖରେ ଆମେ ଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା କହିଲେ?
ବଢ଼ିଆ, ବହୁତ ବଢ଼ିଆ ହେଇଥାନ୍ତା।
ତାହେଲେ ଅନୁରୋଧ କର କି ଆମ ଘର ପାଖାପାଖି ଏମିତି କମ୍ପାନୀ ଖୋଲା ଯାଉ, ଆମେ ସେଠି ଚାକିରି କରିବୁ।
ଆମ ଗାଁରେ ଖୋଲିଦିଅ।
ଗାଁ କୋଉଠି?
ଆମ ଗାଁରେ ବାତ୍ୟା ଆଶ୍ରୟ ସ୍ଥଳୀ ପାଖରେ।
ବ୍ରହ୍ମପୁର ନା?
ନାଇଁ, ଗଞ୍ଜାରେ।
ଗଞ୍ଜାମରେ। ତ ଗଞ୍ଜାମର ଏଇ ସାନ ଭାଇ ଜଣେ, ଯାହାଙ୍କୁ କି ଆମେମାନେ ବହୁତ ଭଲ ପାଉ, ତାଙ୍କ ସହିତ ବହୁତ ମଜାମସ୍ତି କରୁ। ତ ସିଏ ତ ତାଙ୍କ ଘରକୁ ମିସ୍ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା, ଦୀପାବଳିରେ ଆଉ ଜଣ ବନ୍ଧୁଙ୍କ ପାଖକୁ ଯିବା, ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସିଏ କେତେ କ'ଣ ମିସ୍ କରୁଛନ୍ତି। ଇଏ ବି କଳା ଗଞ୍ଜି। ଆରେ, ଦୀପାବଳିରେ ନାଲି ପିନ୍ଧନ୍ତି, କଳା କାହିଁ ପିନ୍ଧୁଛ?
ନାଲି ନଥିଲା।
ନାଲି ନଥିଲା? ମାଗିଲନି ଗାର୍ଲଫ୍ରେଣ୍ଡକୁ ଆଣିକି ଦେଇଥାନ୍ତା।
ଅସନା ହେଇଯାଇଛି।
ଅସନା ହେଇଯାଇଛି? ଗାର୍ଲଫ୍ରେଣ୍ଡ ଘରେ କ'ଣ ୱାସିଂ ମେସିନ୍ ନାହିଁ?
ଗାର୍ଲଫ୍ରେଣ୍ଡ ପାଖରେ ଅଛି, ମୋ ପାଖରେ ବି ଅଛି।
ଆଉ ତାହେଲେ ପକେଇଲନି, ଘୁରେଇ ଦେଇଥାନ୍ତ।
ମନେ ନାହିଁ।
ଘୁରେଇ ଆସିନି?
ଘୁରେଇ ଆସେ।
ଘୁରେଇ ବି ଆସେ। ଆଉ କ'ଣ କ'ଣ ଆସେ?
ଆଉ କିଛି ନାହିଁ ଆଉ।
ଦୀପାବଳିରେ ଚକ୍ରି ବାଣ ଘୁରେଇଥିବ?
ହୁଁ।
ହେଁ, ତ ଘର କୋଉଠି?
ମୋ ଘର ଦେଓଗଡ଼।
ଦେଓଗଡ଼। ହଁ, ତ ତମେ ଘରକୁ କେତେ ମିସ୍ କରୁଛ ଦୀପାବଳିରେ?
କରୁଛି ମିସ୍ ଆଉ।
ତାଙ୍କ ଆଖି କହିଦଉଛି, କାହିଁକିନା ସେ ଆଖି ମିଶେଇକି ଚାହିଁ ବି ପାରୁନାହାନ୍ତି। ସତ କଥା ହେଲା, ସେ ଘରକୁ ମିସ୍ କରୁଛନ୍ତି, ହସୁଛନ୍ତି ସତ, ତ ଘରକୁ କିନ୍ତୁ ସେ ବହୁତ ମିସ୍ କରୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହ, ଦୀପାବଳିରେ ମାନେ ଏଇଟା ତମର ଫାଷ୍ଟ ବର୍ଷ ଘରେ ନାହ ନା ନାଇଁ ଆର ବର୍ଷ ଘରେ ଥିଲ ନା ଘରେ ନଥିଲ?
ନା, ସବୁ ବର୍ଷ ମୁଁ ବାହାରେ ଥାଏ।
ବାହାରେ ଥାଅ। ମାନେ କେତେ ବର୍ଷ ହେଲାଣି ଏମିତି ବାହାରେ ରହୁଛ?
ହେଇଗଲାଣି ବହୁତ।
ମାନେ ହେଇଗଲାଣି, ବାରବୁଲା ହେଇକି ବୁଲୁଛ। ଏ ଭାଇ, ମାନେ ଘର କଥା ମନେ ପଡୁନି ଲୋକଟାର?
ନାଇଁ, ମନେ ପଡ଼େ ସେମିତି।
କାହା କଥା ବେଶୀ ମନେ ପଡେ? ଗାର୍ଲଫ୍ରେଣ୍ଡ କଥା ବେଶୀ ମନେ ପଡେ ନା ଘର କଥା ମନେ ପଡେ?
ଘର କଥା।
ଘର କଥା। ଏରେ ଏଇ ଏ ଗାର୍ଲଫ୍ରେଣ୍ଡ ଆକୁ ଛାଡ଼ିଦବୁ, ତାପରେ ଗ୍ୟାରେଣ୍ଟି ନାହିଁ। ଘର କଥା ମନେ ପକଉଛି, କାଲି ତମେ ଯେତେବେଳେ ଗାର୍ଲଫ୍ରେଣ୍ଡକୁ ବାହା ହେଇଯିବ, ସେ କହିବ ମୋର ତୋ କଥା ମନେ ପଡୁନି, ଇଣ୍ଟରେଷ୍ଟ ଆସୁନି, ଏହା କହିବ ନା?
ନା, ସେମିତି କିଛି ନାହିଁ।
ନାଇଁ, ମନା କରିବ ନା, ମନା କରିବ ନାଇଁ, ସେମିତି କିଛି ନାହିଁ। ଏତେ ଭଲ ତମେ?
ହଁ।
ତାହେଲେ କୋଉ ବାଣଟା ତମର ବେଶୀ ପସନ୍ଦ?
ରକେଟ।
ଆଁ?
ରକେଟ।
ରକେଟ କେମିତି ଉଡ଼େ ଟିକେ ଆବାଜ କଲ, କର ଟିକେ। ଆଉ କର ରକେଟ କେମିତି କିରିକିରି ଆବାଜ କରେ? ଆଲେ କରୁନ।
ନାଇଁ, ମୁଁ ଜାଣିନି।
ଜାଣିନ? କିଛି ଜାଣିନ? ନ ଜାଣି ଚଳ। କୋଉ ସ୍କୁଲରେ ପାଠ ପଢୁଥିଲ?
ଶିଶୁ ମନ୍ଦିର।
କୋଉଠି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସେମାନେ କିଛି ଜାଣିନଥାନ୍ତି, ଆଉ କିଛି କହିବିନି, ସେମାନେ କିଛି ଜାଣିନଥାନ୍ତି। କାହିଁକିନା ଏଇ ଯୋଉ କେ ରାମ ବାବୁ, ତମେ ବି ଶିଶୁ ମନ୍ଦିର ବୋଧେ?
ସରସ୍ୱତୀ।
ରକେଟ ସାଉଣ୍ଡ କଲ ତ ତମେ ଜାଣିନ।
ହଁ, ଏଇ ଲାଷ୍ଟ ଠୁସ୍ କିନା ଫୁଟିବ।
ତ ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପାଖକୁ ଯିବା, ଯିଏକି ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି। ଭାଇ, ଶୁଭୁଛି ନା ନାଇଁ ବା? ସେ ବିଣ୍ଡାଟା କାଢୁନ। ହଁ, ଆଉ ହାପି ଦିୱାଲି।
ହାପି ଦିୱାଲି।
ଘରଠୁ ଦୂରରେ ରହିକି ଦୀପାବଳି ବନଉଛ, ଏଇଟା ପ୍ରଥମ ବର୍ଷ ନା କ'ଣ?
ଏଇଟା ଦ୍ୱିତୀୟ ବର୍ଷ, ସେକେଣ୍ଡ ବର୍ଷ।
ଘରଠୁ କିନ୍ତୁ ଦୂରରେ ରହିଥିଲ ନାଇଁ? କେମିତି ଲାଗୁଛି?
ନାଇଁ, ଘର କଥା ମନେ ପଡୁଛି ଆଉ।
କାହା କଥା ବେଶୀ ମନେ ପଡୁଛି? ବାପା, ମା, ଭାଇ, ଭଉଣୀ?
ମାଙ୍କ କଥା।
ମାଙ୍କ କଥା ନା? ତମ ଆଖି କହିଦଉଛି କି ତମେ ମାଙ୍କୁ ବହୁତ ମିସ୍ କରୁଛ। ପଳେଇଲନି, ଛୁଟି ନେଲନି କାହିଁ? ଛୁଟି ଦେଲେନି?
ନା, କାମ ଅଛି ଆମର।
କାମ ଅଛି। କର୍ମବୀର ଲୋକଟି ତାହେଲେ, ନାଇଁ କି? କର୍ମବୀର।
ହଁ।
ଆଁ? ତାହେଲେ ବହୁତ କଷ୍ଟ ତ ଲାଗୁଥିବ, କାହିଁକି ନା ଯେହେତୁ ଘରଠୁ ଦୂରରେ ରହିକି ଦୀପାବଳି ଭଳିଆ ଏତେ ଗୋଟେ ବଢ଼ିଆ ପର୍ବରେ ଘରେ ଥିଲେ ପିଠା ପଣା ବାଣ ନା, କୋଉ ବାଣଟା ବେଶୀ ତମର ପସନ୍ଦ?
ଘରି।
ଆଁ?
ଘରି ବାଣ, ଘରି।
ଧରି?
ଘରି, ଘରି।
ଧରି, ସେଟା କେମିତି ଫୁଟେ ମୁଁ ଜାଣିନି।
ନା, ଘଡ଼ି ବାଣ ଯୋଉଟା, ଘଡ଼ି, ଘଡ଼ି।
ସେଟା ମୁଁ ଜାଣିନି।
ଘଡ଼ି ବାଣ, କୁମ୍ପି, କୁମ୍ପି, କୁମ୍ପି।
କେମିତି ସାଉଣ୍ଡ କରୁନ ଟିକେ?
ସାଉଣ୍ଡ।
କେମିତି ନହେଲେ ଗୋଟେ ଏକ୍ସପ୍ଲେନ୍ କର ଯେ ସିଏ ଯେମିତି କହିଲେ ଚୁରୁଚ୍, ଏମିତି କେମିତି?
ସେଇଟା ବି ସେମିତି ନା, ଏଇଟା ଲଗେଇଲେ ବେଶ।
ତାହେଲେ ତମେ କୋଉଠି ପଢୁଥିଲ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର। ହେଁ, ଏ ସମସ୍ତେ ଶିଶୁ ମନ୍ଦିର ପିଲା ହେ ଏଠି, ଏମାନେ କିଛି ଜାଣନ୍ତିନି। ଶିଶୁ ମନ୍ଦିର ଛୁଆ ନା ବହୁତ ଭଦ୍ର ପିଲାମାନେ। ଶିଶୁ ମନ୍ଦିର ପିଲା ତମେ ସବୁ ବାହାରୁ କାହିଁ ପଳେଇ ଆଇଲ?
ଆଉ କଣ କରିବା?
ତମ ପାଇଁ କି କଣ ମାନେ ଓଡ଼ିଶା ଭିତରେ କିଛି ଚାକିରି ନାହିଁ?
ଓଡ଼ିଶା ପାଇଁ କିଛି ନଥିଲା, ମାନେ କ୍ୟାମ୍ପସ୍ ତ ଏଇ ବାହାରେ।
ତ ବାହାରକୁ ଆସିବାକୁ ବାଧ୍ୟ ହେଲ। ତ ଯଦି ଏ ଭିଡ଼ିଓଟି ଆମ ଓଡ଼ିଶାର ମାନେ ଜଣାଶୁଣା ନେତାମାନେ ଦେଖୁଛନ୍ତି, ସେମାନଙ୍କ ଆଖିରେ ଲୁହ ଆସୁଛି କି ନାହିଁ କମେଣ୍ଟ ନଦେଲେ ବି ଟିକେ କହିବେ, କାହିଁକି ନା ଓଡ଼ିଶାର ଲୋକ ଓଡ଼ିଶାକୁ ଛାଡ଼ିକି ଓଡ଼ିଶା ପର୍ବରେ ବାହାରେ କେତେ କଷ୍ଟରେ ରହୁଛନ୍ତି। ଆପଣମାନେ ସିନା ଭୋଟ ପାଇକି ଆଜି ବଡ଼ ବଡ଼ ଆସନରେ ରହିଛନ୍ତି, ଏମାନଙ୍କ ପାଇଁ ତ କିଛି ତ ଭାବିବା କଥା ଆପଣମାନେ, କାହିଁକି ନା ସେମାନଙ୍କ ରାଜ୍ୟକୁ, ସେମାନଙ୍କ ଘରକୁ ସେମାନେ ବହୁତ ମିସ୍ କରୁଛନ୍ତି। ତ ପ୍ଲିଜ୍ ଯଦି ଆପଣ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, କିଛି ନା କିଛି ଗୋଟେ ପଦକ୍ଷେପ ତ ନିଶ୍ଚୟ ନିଅନ୍ତୁ। ତେବେ ବର୍ତ୍ତମାନ ଆଉ ଜଣଙ୍କ ପାଖକୁ ଯିବା। ଇଏ କ'ଣ ଏମିତି ଗଲେଣି, ଛାତି ଥରୁଛି। କୋଉ କଲେଜରେ ପାଠ ପଢୁଥିଲେ?
ରେଭେନ୍ସା।
ଛି, ରେଭେନ୍ସାରେ ପାଠ ପଢିକି କାହାର ଛାତି ଥରିଲୋ? ପୁରା ଛାତି ଦୁଲୁକେଇବା ଲୋକ ତମେ। ହେଁ? ତମେ ବାଣ ଫୁଟାଅ? ବାଣ କ'ଣ ଜାଣିଛ? ବାଣର ସ୍ପେଲିଂ କଲ।
ଭୟଙ୍କର ବାଣ।
ବାସ୍, ଏଇ ହସ ହିଁ ଦରକାର ଦୀପାବଳି ମାହୋଲରେ। ଘରଠୁ ଦୂରରେ ଆଉ ଘରକୁ କେତେ ମିସ୍ କରୁଛ?
ବହୁତ ମିସ୍ କରୁଛି।
କାହାକୁ ବେଶୀ ମିସ୍ କରୁଛ?
ସମସ୍ତଙ୍କୁ ଘର।
ଗାର୍ଲଫ୍ରେଣ୍ଡର ଅଛି?
ନା, ମୋର ଗର୍ଲଫ୍ରେଣ୍ଡ ନାହିଁ।
ନାହିଁ? ମିଛ କଥା କହୁଛ, ମୁଁ ଦେଖିଥିଲି ଇଏ ନା ଏଇଠି ଦିଟା ଝିଅଙ୍କୁ ପଛରେ ବସେଇକି ନଉଥିଲା।
ନା, ସେମିତି
ନୁହଁ? ଯଦି ଭବିଷ୍ୟତରେ ଗୋଟେ ସ୍ତ୍ରୀଟେ, ତମେ ତ ବାହା ହବ ନିହାତି, ସ୍ତ୍ରୀଟା କୋଉ ବାଣ ଭଳିଆ ହେଇଥିବା ଦରକାର? କୁମ୍ପି, ତାଳ ଫୋଟକା, ଝୁରଝୁରି, କାହା ଭଳିଆ?
ତାଳ ଫୁଟକା।
ତେବେ ବହୁତ ବଢ଼ିଆ। ତମ ନାଁ କ'ଣ?
ଅଭିଜିତ।
ଅଭିଜିତ। ତ ତମକୁ ଗୋଟେ ତାଳ ଫୋଟକା ଭଳିଆ ବାଣଟେ ଦରକାର ତାହେଲେ, ନାଇଁ କି? ସ୍ତ୍ରୀଟେ। ବହୁତ ବଢ଼ିଆ। ତମେ ବି ଚାହୁଁଛ ନା ଓଡ଼ିଶାରେ ଯଦି କେତେବେଳେ IT sector ବହୁତ ଖୋଲିଗଲା, ଡେଭଲପ୍ କଲା, ତମେ ଓଡ଼ିଶାରେ ଚାକିରି କରିବ ନା ଏଠି କରିବ?
ଓଡ଼ିଶାରେ ଚାକିରି କରିବି ଯଦି ମିଳିବ।
ମନ ତ ଅଛି। ତେବେ ଏଠି ଯେତେ ଜଣଙ୍କୁ ଦେଖିଲେଣି, ସମସ୍ତଙ୍କ ମନରେ ଓଡ଼ିଶା ଅଛି ଆଉ ସମସ୍ତଙ୍କ ମନ କହୁଛି ହେ ଓଡ଼ିଶା ଆମକୁ ନେଇଯା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଟିକେ ଦେଖିବା। ମତେ କୁହ, ଦୀପାବଳି ଭଳିଆ ଦିନରେ ଘରଠୁ ଦୂରରେ ରହିକି ଏଠି କାମ କରୁଛ, ଘରକୁ କେତେ ମିସ୍ କରୁଛ?
ଘରକୁ ତ ବହୁତ ମିସ୍ କରୁଛୁ, କିନ୍ତୁ
କାହିଁକିନା ସ୍ତ୍ରୀ ଅଛି, ମିସ୍ କରୁନ, ଏଇଆ ତ?
ନାଇଁ, ସ୍ତ୍ରୀ ସହିତ, ସ୍ତ୍ରୀ ଅଛି, ତମମାନେ ଅଛ, ସାଙ୍ଗମାନେ ସବୁ ଅଛନ୍ତି ତ, ବଟ୍ ଯେଉଁ ସେଠାକାର ଫ୍ୟାମିଲି ପ୍ଲସ୍ ଭାଇବ୍ ଆଉ ସାଙ୍ଗମାନେ, ସେଇକୁ ମିସ୍ କରୁଛୁ। ଆଉ ହୋପଫୁଲି କେବେ ଗୋଟେ ସମସ୍ତେ ମିଶିକି ସେପଟେ ଆଉ ଥରେ ମିଶିକି
10ରୁ ଦୀପାବଳି ପର୍ବକୁ ତମେ ଓଡ଼ିଶାରେ ଦେଖିଥିବ, ପୁନେରେ ବି ଦେଖୁଛ, ତ ତମେ 10ରୁ ଓଡ଼ିଶାକୁ କେତେ ଦବ ଦୀପାବଳି ପର୍ବ ପାଇଁ, ପୁନେକୁ କେତେ ଦବ ଦୀପାବଳି?
10ରୁ 10।
କୋଉଟା, ଓଡ଼ିଶା?
ଓଡ଼ିଶା।
ଆଉ ଦୀପାବଳି ପୁନେ?
ଏଇଠି 8, 8, 7, because ଆମର ଟିକେ କଲଚର ଅଲଗା। ଆମର ସବୁ କାରଣ।
Because ର ଓଡ଼ିଆ ଆଉ ସେଇଟା କହିପାରିଲନି?
ହଁ, କାରଣ।
ଇଂଲିଶରେ ପଢୁଥିଲ?
ନାଇଁ, ଓଡ଼ିଆ ମିଡ଼ିୟମ ବା। ଏଇଟା କହିହବନି ଏବେ।
ହଉ, ଠିକ୍ ଅଛି। ତେବେ ତମକୁ ହାପି ଦିୱାଲି, ତମ ଫ୍ୟାମିଲିକୁ ହାପି ଦିୱାଲି।
ହଉ।
ଆଉ ଆର ବର୍ଷ ଦୀପାବଳି ଓଡ଼ିଶାରେ ଥାଉ ବୋଲି ମୁଁ ଠାକୁରଙ୍କୁ ଡାକିବି।
ମିଶିକି ଫୁଟେଇବା ବାଣ।
ମୋ ଭିଡ଼ିଓର କ୍ୟାରେକ୍ଟର ଭିତରେ ସେ ଆପଣମାନଙ୍କ ମନରେ ବି ଜାଗା ନେଇସାରିଛନ୍ତି। ସିଏ ଆଉ କେହି ନୁହନ୍ତି, ତାଙ୍କ ଡାକ ନାଁ ହେଲା ଚିଣ୍ଟୁ ଭାଇ, ଯାହାଙ୍କ ଘରେ ଆସିକି ଷଡ଼ଙ୍ଗୀ ବାବୁ ସବୁବେଳେ ନାକ ପୁରାନ୍ତି, କିଛି ନା କିଛି ଜିନିଷ ନେଇକି, ମାନେ ବହୁତ ହଇରାଣ କରନ୍ତି।
ଆଜି ବି କରିଛନ୍ତି।
ଆଜି ବି କରିଛନ୍ତି। ଆଜି କ'ଣ କଲେ?
ଘରକୁ ଆଇଲେ, ଆସିକି ଖାଇବାକୁ ଡକା ହେଇଥିଲା, ଆସିକି ସେ ମିକ୍ସଚର ଖା, ସେ ମିଠା ଖା। କାଲି ସନ୍ଧ୍ୟାବେଳେ 8ଟା ମିଠା ଆଣିଥିଲେ, ତା ଦେହରୁ 2ଟା ଖାଇ ଦେଇଛନ୍ତି, ଆଉ 6ଟା ଅଛି।
ହଉ, 6ଟା ତ ଖାଇନାହାନ୍ତି, 2ଟା ଖାଇଛନ୍ତି। ତାଙ୍କର ଏଡ଼େ ବଡ଼ ହୃଦୟ, 2ଟା ଖାଇକି 6ଟା ତମ ପାଇଁ ରଖିଲେ, ତା ଭିତରେ ବି ତମେ କହିବ ଏଇଟା ଆଉ ସିଏ ଆଣିବେ ଆହୁରି, ମାଗି ଖିଆଙ୍କ ଭଳିଆ ମାଗିବେ।
ନାଇଁ, ସେ ମାଗିବା କଥା। କାଲି ଖାଇଲେନି।
ଆଉ କାଲି ଖାଇଲେ ନା, ଏଇ ହିସାବ ରଖିବ ତମେ ଗୋଟେ ତାଙ୍କର ଗୋଟେ ସାଙ୍ଗ।
ହଉ, ଆଜି ଗୋଟେ ମୁଁ ଡାକିଲି ଦୀପାବଳିରେ ଆସ ଘରକୁ ଖାଇବାକୁ, ଖାଲି ଖାଲି ହାତରେ ଆଇଲେ। ଦେଖୁଛନ୍ତି ଏତେ ସାରା ଲୋକ ଅଛନ୍ତି, କିଛି ଆଣିଲେନି। ତା ଦେହରେ ପୁଣି କାଲିର ମିଠା ଆସିକି ଖାଇଦେଲେ, କହିଲେ ବଢ଼ିଆ ଲାଗୁଛି।
ଲୋକ ନା ବହୁତ ହିସାବୀ, ମାନେ ମୁଁ ଏଠିକି ଆଇଛି ତାଙ୍କ ହିସାବ ନେବାକୁ, ସିଏ ମୋତେ ଏଠି ହିସାବ ଦେଲେଣି, ମୋ ହିସାବ, ମୋ ସ୍ୱାମୀ କ'ଣ କ'ଣ କରିଛି, କ'ଣ ନାହିଁ, କ'ଣ କଲା ନାହିଁ। ତେବେ ଭାଇ,
ତମେ କହିଲ ନା ତମ ସ୍ୱାମୀର ଗୁଣ ସବୁ ବଖାଣିଲ, ମୋତେ ଟିକେ ହାଲକା ହେଲା ଆଉ ହେଲା।
ତେବେ ଭାଇ, ତମେ ତ ଆମର ବହୁତ ନିଜ ଲୋକ, ତ ଦୀପାବଳିରେ ତମେ କେତେ ବର୍ଷ ଧରି ଘରଠୁ ଦୂରରେ ରହିଲ?
4 ବର୍ଷ 5 ବର୍ଷ ହେଲା।
ଘରକୁ ମିସ୍ କରନି? ତମେ ତ ବେଶୀ ମିସ୍ କରୁଥିବ, କାରଣ ନା ତମର ସେଠି ଯୋଉ ଗାଁ ମାହୋଲ, ତମର ସେଠି ଯୋଉ ଗାଁ ପରିବେଶ।
ଆମ ଛୁଆ ବା କାଲି ବାଣ ଫୁଟେଇଛନ୍ତି, ମୋତେ ଡାକିନାହାନ୍ତି।
ମାନେ?
ଆମ ଗାଁ ଛୁଆ, ଆମ ଗାଁରେ କାଲି ଦୀପାବଳି।
ତମକୁ କେମିତି ଡାକିବ, ତମେ ତ ଇଆଡ଼େ ଅଛ।
ସେଇଆ ବା ମିସ୍ କରୁଛି ସେଥିପାଇଁ।
ତମେ କୋଉ କୋଉ ବାଣ ବେଶୀ ଫୁଟାଅ?
ମୁଁ ଝୁରଝୁରି ଆଉ କୁମ୍ପି ବାଣ ଆଉ ସେଇଟା କ'ଣରେ ଡିଆସିଲି।
ଏ ଲୋକକୁ ଦେଖିଲେ ଲାଗୁଛି ସେ ଝୁରୁ ଝୁରି ଡିଆସିଲି ପ୍ରଡକ୍ଟ।
ମୁଁ ଫୁଟଉଥିଲି ତାଳ ଫୁଟକା, ଗୋଟେ ବର୍ଷ ହାତରେ ଫୁଟିଗଲା, ସେଇଦିନଠୁ ଡର ଆସିଗଲା।
ତମେ ଡରିପାର? ଆରେ ଇଏ ଆଙ୍କୁ ଦେଖିଲେ ଲାଗୁଛି ଇଏ ପୁରା ମାନେ ଦୋହଲେଇ ଦେବା ଲୋକ, ଦେଖିଲା ବେଳକୁ ଡରୁଛନ୍ତି।
ସିଏ ଉପରୁ ଦେଖିଲେ ସେମିତି ଲାଗୁଛି, ଭିତରେ ଗୋଟେ ଡର ଲୁଚିକି ରହିଛି।
ଡର ଲୁଚିକି ରହିଛି।
ଦୀପାବଳିରେ କେବଳ ବାହାରେ, ଆଉ କେବେ ବାହାରେ।
କାହାକୁ ବେଶୀ ମିସ୍ କରୁଛ? ସ୍ତ୍ରୀ ଛୁଆଙ୍କୁ ବେଶୀ ମିସ୍ କରୁଛ ନା ମା ବାପାଙ୍କୁ ବେଶୀ?
ଟୋଟାଲ ପରିବାରକୁ ମିସ୍ କରାଯାଉଛି। ଆଉ ସେଇଠି ଦେଖୁନ, ତମ ଆଖି ଆଗରେ ସିଏ ବଇଛି, ମୁଁ ବଇଛି, ସେଠି ଭାଇ ବସୁଛନ୍ତି, ହେଲା।
ତ ଏଇ ଜୀବନ କର୍ମମୟ ଜୀବନ, ତେଣୁକରି କର୍ମକୁ ସେ ପ୍ରାୟୋରିଟି ଦେଇକି ଏଇଠି ଅଛନ୍ତି।
ଏଇ ଜୀବନ।
ଯଦି ଏଇନା ଓଡ଼ିଶାରେ ଏଇ ଫ୍ୟାସିଲିଟିସଟା ଥାନ୍ତା ଆଇଟିର ଲୋକମାନଙ୍କ ପାଇଁ ଓଡ଼ିଶାରେ, ସେମିତି ଯେମିତି ଏଠି ଚାକିରି
କିଛି ଅସୁବିଧା ନଥାନ୍ତା, 2ଟା କାମ ଏକା ସାଙ୍ଗରେ ହେଇଥାନ୍ତା କି ଘରକୁ ଟାଇମ୍ ଦେଇଥାନ୍ତା, କାମ ବି କାମ ହେଇଥାନ୍ତା।
ତେବେ କ'ଣ କହିବ ଗୋଟେ, ମାନେ ତମେ ଓଡ଼ିଶାରୁ ଦୂରରେ ରହିକି ଆମ ପର୍ବପର୍ବାଣୀ, ଆମ ଭଲ ମନ୍ଦକୁ ଏତେ ମିସ୍ କରୁଛ।
ସବୁ ଏଇଠି ନିକଟରେ ଦୁର୍ଗା ପୂଜା ଗଲା, ଦେଖି ହେଲାନି, ହେଲା। ତାପରେ ଆଗକୁ ବାଲିଯାତ୍ରା ହଉଛି, ତାକୁ ବି ମିସ୍ ହବ, ହେଲା।
ସବୁ ଜିନିଷକୁ ମିସ୍ ପରେ ମିସ୍ କରା ହେଇ ଚାଲିଛି, ବହୁତ ମନ ବି ଦୁଃଖ ରହୁଛି। ଦେଖନ୍ତୁ, ହସୁଛନ୍ତି ସତ, ଏଠି ମିଳିମିଶି ଖାଉଛନ୍ତି, ଗେଟ୍ ଟୁଗେଦର କରାହେଉଛି, ସବୁ ସତ, କିନ୍ତୁ କୋଉଠି ନା କୋଉଠି ସେଇ ପରିବାର, କୋଉଠି ନା କୋଉଠି ସେଇ ପରିବାରର ଲୋକମାନେ ଆଉ ଓଡ଼ିଶାର ପର୍ବପର୍ବାଣୀ ଓଡ଼ିଶାରେ ପାଳିବା ବହୁତ ବଡ଼ କଥା। କେତେ ବର୍ଷ ହେଲାଣି IT ସେକ୍ଟରରେ କାମ କଲାଣି?
6 ବର୍ଷ।
ଏତେ ବର୍ଷ ହେଲାଣି ଗୋଟିଏ କମ୍ପାନୀ ନା ଭେରାଇଟି ଭେରାଇଟି?
ନାଇଁ, ଏଇଟା ମୋ ସେକେଣ୍ଡ କମ୍ପାନୀ।
ଜୋର କଥା କହି ଶିଖେଇନ କଣ ନୂଆ ବୋହୂ?
Second company.
ଆଚ୍ଛା, ଦୀପାବଳିରେ ଘରେ ରୁହ ନା ନାଇଁ? ଏଇଟା ଫାଷ୍ଟ ବର୍ଷ ଘରେ ନାହ ନା କ'ଣ?
ନାଇଁ, 2 ବର୍ଷ ହବ ମୁଁ ଘରକୁ ଯାଇନି। ଏବେ 2 ବର୍ଷ ହବ ପୁନେରେ ହିଁ ଅଛି।
ମାନେ ଘରକୁ ମିସ୍ କର ନା?
କରେ, ମିସ୍ କରେ, ବହୁତ ମିସ୍ କରେ।
କାହାକୁ ବେଶୀ ମିସ୍ କର?
ଫ୍ୟାମିଲି, ପାପା।
ନାଇଁ, ମୁଁ ଶୁଣିଥିଲି ତମେ ଗାର୍ଲଫ୍ରେଣ୍ଡକୁ କାଲି ରାତିରେ କୁଆଡ଼େ ଶୋଇକି ଗାର୍ଲଫ୍ରେଣ୍ଡକୁ ବିଳିବିଳଉଥିଲ କ'ଣ? ମୁଁ ସ୍ୱାମୀ କି ମିଛୁଆ।
ନାଇଁ, ସମସ୍ତଙ୍କୁ ମିସ୍ କରେ।
ଗାର୍ଲଫ୍ରେଣ୍ଡକୁ ବି ମିସ୍ କର?
ସମସ୍ତଙ୍କୁ।
ସମସ୍ତଙ୍କୁ, ଗାର୍ଲଫ୍ରେଣ୍ଡକୁ ବି ମିସ୍ କର? ତାହେଲେ ତମର କ'ଣ ଗାର୍ଲଫ୍ରେଣ୍ଡ ଅଛି?
ହଁ, ଅଛି।
ଅଛି। ତେବେ ଦର୍ଶକ ବନ୍ଧୁ, ଯାହାର ଗାର୍ଲଫ୍ରେଣ୍ଡ ଅଛି ଆଉ ଗାର୍ଲଫ୍ରେଣ୍ଡରୁ ମାନେ ଗାର୍ଲଫ୍ରେଣ୍ଡ ଠାରୁ ଦୂରରେ ରହିକି ଆପଣମାନେ ଦୀପାବଳିରେ କେମିତି ବାଡ଼େଇ ଛାଟିପିଟି ହେଉଛନ୍ତି, ଟିକେ କମେଣ୍ଟରେ ଜଣାଇବେ। ମୋତେ ଗୋଟେ କଥା କୁହ, ଗାର୍ଲଫ୍ରେଣ୍ଡଠୁ ଦୂରରେ ରହିବା ବେଶୀ କଷ୍ଟ ନା ବାପା ମାଆଙ୍କଠୁ ଦୂରରେ ରହିବା ବେଶୀ କଷ୍ଟ?
ପ୍ରଥମେ ତ ବାପା ମା।
ପ୍ରଥମେ ଦ୍ୱିତୀୟ ମୁଁ ପଚାରେ, ଏଠି ସରଳାର୍ଥ ଲେଖନି, ଗୋଟିଏ କଥା କୁହ।
ସମସ୍ତଙ୍କୁ ମିସ୍ କରୁଛି, ସେମିତି ବାପା ମା ସମସ୍ତଙ୍କୁ ମିସ୍ କରୁଛି।
ଦାଦା ଖୁଡ଼ିଙ୍କୁ ମିସ୍ କରୁନ?
ଦାଦା ଖୁଡ଼ି, ବାପା ମା ସମସ୍ତେ।
ସମସ୍ତଙ୍କୁ। ଆଚ୍ଛା, କୋଉ ବାଣଟା ତମେ ବେଶୀ ଫୁଟଉଥିଲ ଛୁଆବେଳେ?
ଛୁଆବେଳେ ସେଇ ସୋନ ଫଟକା, ତାଳ ବରଡ଼ା, ତାପରେ ଝିରିଝିରି, ଏଇଗୁଡ଼ାକ, କୁମ୍ପି, ଚକ୍ରି।
ଆଚ୍ଛା, ସେ ଯୋଉ ସୋନ ଫୁଟକା, ତାଳ ବରଡ଼ା, ଆର ସାଉଣ୍ଡ ଟିକେ କଲ।
ସେ ତ କ'ଣ ସାଉଣ୍ଡ ଢୋ ତ ଫୁଟିବ କ'ଣ?
ଢୋ ଢୋ ଫୁଟିବ? ଇଲୋ ବୋପାଲୋ, ଇଏ ଢୋ ଢା ଫୁଟେଇବା ପିଲା ଖାଲି। ଆଉ ଏଠି କୌଣସି ବାଣ ଫୁଟେଇନ ଦୀପାବଳିରେ? ଆଜି କିଛି ବାଣ ଫୁଟେଇବାର ପ୍ଲାନ୍ ନାହିଁ?
ନାଇଁ, ଛୋଟବେଳେ ମାନେ ଗୋଟେ ଇଚ୍ଛା ଥିଲା ବାଣ ଫୁଟେଇବା ପାଇଁ, ଗୋଟେ କ୍ରେଜ୍ ଥିଲା। ବଟ୍ ଏବେ ମାନେ ଯେତେବେଳେ ଜବ୍ କଲା ପରେ ସେ କ୍ରେଜ୍ ନାହିଁ ମାନେ।
କ୍ରେଜ୍ ନାହିଁ ଆକ୍ଚୁଆଲି। ସେ ଛୋଟବେଳେ ସେଠି गांव का परिवेश में बड़ा था, बड़ा हो गया, बड़ा शहर आ गया एंड बड़ा बड़ा सब बड़ा बड़ा देखा, सब मन बड़ा हो गया, साला ओडिशा का पर्व पर्वाणी भूल गया। ଆଉ ଅତି ବଡ଼ ନିର୍ଲଜ ପିଲାଟା।
ନାଇଁ, ସେମିତି ନାହିଁ। ମୋତେ ଘର ସଜାଇବାକୁ ଭଲ ଲାଗେ, ସୁନ୍ଦର ଭଲ ଲାଗେ।
ଘର ସଜେଇବାକୁ?
ମୋତେ ବାଣ ଅପେକ୍ଷା ମାନେ ଘର ସଜା।
ମାନେ ତମେ କହୁଛ କି ତମର ଏଭ୍ରିଡେ ଦୀପାବଳି?
ହଁ, ସେଇ ଟାଇପ୍ର।
ସବୁ ଯେତେ ଓଡ଼ିଆର ଯେତେ ପର୍ବପର୍ବାଣୀ ଅଛି, କୋଉ ପର୍ବପର୍ବାଣୀଟା ତମକୁ ବେଶୀ ଭଲ ଲାଗେ?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା, ତମ ଜନ୍ମଦିନ ବୋଧେ କାର୍ତ୍ତିକ ପୂର୍ଣ୍ଣମୀରେ?
ହଁ, ସେଇଥିପାଇଁ ମୁଁ ସେଦିନ ବହୁତ ଖୁସି ରହେ। ତ ମୋତେ ସେ ଦିନଟା ବହୁତ ଭଲ ଲାଗେ କାର୍ତ୍ତିକ ପୂର୍ଣ୍ଣିମା। କେକ୍ କଟା ହୁଏ, ଘରେ ସମସ୍ତେ ଆସନ୍ତି ସମସ୍ତେ, ମାନେ ଗୋଟେ ମାନେ ସେଦିନ ଆମ ଫ୍ୟାମିଲି ଗେଟ୍ ଟୁଗେଦର ଟାଇପ୍ର ହୁଏ, ତ ବହୁତ ଭଲ ଲାଗେ। ଆଉ ମୁଁ ସେଇ ଟାଇମ୍ରେ ପ୍ରାୟ ଘରେ ହିଁ ରୁହେ, ତ ମୋତେ ବହୁତ ଭଲ ଲାଗେ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନଟା।
ତ ଏଇ ଦୀପ ଏମିତି କେବେ ହେଇଛି ଗୋଟେ ପର୍ବପର୍ବାଣୀରେ ତମେ ଘରଠୁ ଦୂରରେ ଅଛ, ସବୁ ଫ୍ୟାମିଲି ମେମ୍ବର ଘରେ ଅଛନ୍ତି, ତମେ ଦୂରରେ ଅଛ, ଆଉ ଘରକୁ ମିସ୍ କରୁଛ, ଘର କଥା ମନେ ପକେଇକି କାନ୍ଦି ବି ପକେଇଛ, ଏମିତି କେବେ ହେଇଛି?
ହଁ, ଏମିତି ବହୁତ ଥର ହେଇଛି, ଯେମିତି ଦୀପାବଳି ଗୋଟେ ହେଇଗଲା, ତାପରେ
ଏଇନା ପରା କହୁଥିଲ ମୁଁ ମିସ୍ କରୁନି, ମୁଁ ଆଗରୁ ପାଳୁଥିଲି, ଏବେ ମନେ ପଡୁନି, ବଡ଼ା ସହର।
ନାଇଁ, ସେମିତି ଯୋଉଠି ବି ରହିଲେ ଓଡ଼ିଶାର ପର୍ବପର୍ବାଣି ଥୋଡ଼ି ନା ଭୁଲି ହବ। ଯୋଉଠି ବି ରହିଲେ ବି ସେମିତି ଘର କଥା ମନେ ପଡ଼େ, ବାପା ମାଆଙ୍କ କଥା ମନେ ପଡ଼େ, ସମସ୍ତଙ୍କ ସାଙ୍ଗସାଥି। ସେମିତି ଏଠି ଯେମିତି ଅଛି, ଆମେ ଓଡ଼ିଆ ଯେମିତି ସବୁ ପରିବାର ହେଇକି ଚଳୁଛେ, ଠିକ୍ ସେମିତି ଘରେ ବି ସେମିତି ଥିଲେ ବି ସେମିତି ଆଜି ଗୋଟେ କ'ଣ ହେଇଥାନ୍ତା ସ୍ପେଶାଲ ଖାଇବା ପିଇବା, ସମସ୍ତେ ସାଙ୍ଗସାଥି ଆସିଥାନ୍ତେ।
ନାଇଁ, ଏମିତି କେବେ ହେଇଛି କି ଘର ଲୋକଙ୍କୁ ମିସ୍ କରିକି କାନ୍ଦିଛ?
ମିସ୍ କରିକି ତ କାନ୍ଦିନି କେବେ, ବଟ୍ ଏମିତି ପାଷ୍ଟରେ ଯେଉଁ ଛୋଟ ଛୋଟ ସ୍ମୃତି ଗୁଡ଼ା ମନେ ପଡ଼େ, ସେଇଟା ବେଳେବେଳେ ମନେ ପଡ଼ିଲେ କାନ୍ଦ ଲାଗେ କି ସେଇ ଟାଇମ୍ରେ ମାନେ ଏମିତି ଥିଲା, ମାନେ ସପୋଜ ଦିନ ଥିଲା, ଗୋଟେ ଦିନ ଥିଲା ଆମ ପାଖରେ ପଇସା ନଥିଲା ମାନେ ବାଣ କିଣିବା ପାଇଁ। ଆଜି ପଇସା ଅଛି, କିନ୍ତୁ ସେ ବାଣ କିଣିବା ପାଇଁ ସେ ମାନେ ଆମ ମନରେ ଆସୁନି କି ମାନେ ସେ ଗୋଟେ ଥିଲା ନା, ଯେତେବେଳେ ମାନେ ଘରୁ ଆମକୁ ଫୋର୍ସ କରୁଥିଲେ, କାନ୍ଦୁଥିଲେ କି ନାଇଁ ମୋର ସେଇ ବାଣ ଦରକାର, ସେଇ ବାଣ ଦରକାର। କିନ୍ତୁ ଯେତେବେଳେ ମାନେ ଏବେ ପାଖରେ ପଇସା ଅଛି, କିନ୍ତୁ ଆମେ ସେ ବାଣ ପାଇଁ ହଁ ବିରହ ନାହିଁ କହିବାକୁ ଗଲେ।
ବହୁତ ସୁନ୍ଦର କଥାଟେ କହିଲେ ଯେ କେତେ ଜଣଙ୍କ ସହିତ କଥା ହେଲି, କିନ୍ତୁ ମାନେ ଆଙ୍କ ସହିତ କଥା ହେଲା ପରେ ଏଇ କଥାଟା ମୋ ମନକୁ ମାନେ ପୁରା ହୃଦୟ ସ୍ପର୍ଶୀ ଥିଲା। କାହିଁକିନା ସତ କଥା ଦର୍ଶକ ବନ୍ଧୁ, କେବଳ ବାଣ ପାଇଁ ନୁହଁ, ଛୋଟବେଳେ ପ୍ରତ୍ୟେକଟି ଛୋଟ ଛୋଟ ଜିନିଷ ପାଇଁ ମନରେ ସ୍ପୃହା ଥାଏ। ଆଉ ବଡ଼ ହେଲା ପରେ ଆମେ ଯେତେବେଳେ ପଇସା ବି ପାଉ ଆଉ ସେଇ ଜିନିଷ ବି ପାଖରେ ଥାଏ, କିନ୍ତୁ ସେଇ ଜିନିଷ କିଣିବା ପାଇଁ କି ସେ ସ୍ପୃହା ଆମ ମନ ଭିତରେ ନଥାଏ। ତେବେ ଆପଣମାନେ ଦେଖିଲେ ଦୀପାବଳିର ସ୍ପେଶିଆଲ ଏପିସୋଡ଼ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ଏଇ ଏପିସୋଡ଼ରେ ଆପଣମାନେ ଗୋଟେ ସ୍ପେଶାଲ ଜିନିଷ ଦେଖିଲେ, ମୁଁ କେବଳ ପୁଅ ପିଲାମାନଙ୍କୁ ହିଁ କଭର କରିଛି, କାହିଁକିନା ଝିଅ ପିଲାମାନଙ୍କୁ ଏଥିରେ କଭର କରିନି। ଆଉ ଝିଅ ପିଲାମାନଙ୍କୁ ଯଦି କେତେବେଳେ ପାଇବି କଭର ନିହାତି କରିବି, କାରଣ ଯେତିକ ପୁଅ ପିଲାମାନଙ୍କୁ ଆଜି ନେଲି, ଏଠି ଯଦି ଝିଅ ପିଲା ଥାନ୍ତେ ସେ କାନ୍ଦି ପକେଇଥାନ୍ତେ ଗୋଡ଼ ହାତ ଛିଡ଼େଇକି। ତ ପୁଅ ପିଲାମାନେ ଆଜି ବହୁତ ସୁନ୍ଦର ଭାବରେ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ, ମାନେ ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ପର୍ବରେ ସେମାନେ ଘରଠୁ ଦୂରରେ ଥାଇକି ଘରକୁ କେତେ ମିସ୍ କରୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ଗୋଟେ କଥା ତ ନିହାତି ଅଛି କି ଯଦି ଆମ ଓଡ଼ିଶାରେ କିଛି ଏମିତି ଗୋଟେ ଅପରଚ୍ୟୁନିଟି ଆସନ୍ତା, ସେମାନଙ୍କ ପାଇଁ କି ଅପରଚ୍ୟୁନିଟି ଖୋଲନ୍ତା, ଆଉ ସେମାନେ ଯାଇକି ଓଡ଼ିଶାରେ କାମ କରିପାରିଥାନ୍ତେ ଆଉ ଏପଟେ ପର୍ବପର୍ବାଣୀକୁ ସେଲିବ୍ରେଟ୍ ବି କରିପାରନ୍ତେ, ତ ବହୁତ ଭଲ ହୁଅନ୍ତା। ତେବେ ଆଜିର ଦୀପାବଳିର ସ୍ପେଶାଲ ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଅନ୍ଦାଜରେ। ଆଜି ପାଇଁ ରହିଲି, ଲଭ୍ you all, Jay Jagannath.